ବିଶ୍ୱକପ୍ ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆ 5 ୱିକେଟ୍ରେ ବିଜୟୀ। ଫନିରେ କ୍ଷତିଗ୍ରସ୍ତ ହୋଇଥିଲା ରେଭେନ୍ସା ହେରିଟେଜ୍ ହଲ୍। 2.5 ବର୍ଷ ପରେ ବି ଆରମ୍ଭ ହୋଇପାରିଲାନି ମରାମତି। କଟକ ମହାନଗର ନିଗମ ଅଞ୍ଚଳରୁ ଆଜି 21 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରବିବାର ଚଳିତ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବ ବିଶ୍ୱ। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ମମିତାକୁ ନ୍ୟାୟ ଦାବିରେ ଆସନ୍ତା 26ରେ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ଘେରିବ ରାଜ୍ୟ ଯୁବ କଂଗ୍ରେସ। ଦୀପାବଳି ପରେ ମହଙ୍ଗା ହେବ ଦିଆସିଲି, 14 ବର୍ଷ ପରେ ଡବଲ ହେବ ଦାମ। ଭାରତ ଓ ବ୍ରିଟେନ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ସହମତ, ଭୂପେନ୍ଦ୍ର ଯାଦବ। ବୌଦ୍ଧ ସଡ଼କ ସୁରକ୍ଷା ସମିତି ବୈଠକ, ଟ୍ରାଫିକ୍ ନିୟମ ଭାଙ୍ଗିଲେ 5000 ଦଣ୍ଡ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ ଘେରାଉ। ଟିକା ଉତ୍ପାଦନକାରୀ କମ୍ପାନୀ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଆ ପୁଅ ତଥା ହକି ଟିମ୍ ଇଣ୍ଡିଆର ଷ୍ଟାର ଡିଫେଣ୍ଡର ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ମମିତା ମେହେର ହତ୍ୟାକାଣ୍ଡ ଘଟଣା ପୀଡ଼ିତା ପରିବାରକୁ ଭେଟିଲେ ରାଜ୍ୟ ମହିଳା କଂଗ୍ରେସ ପ୍ରତିନିଧି ଦଳ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।